ରାମ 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 ରାମ।
ମୁଁ ଖେଳିବିନି, ହେଇପାରିବନି, ହେଇପାରିବନି।
ଓହୋ, କଳା କାହିଁକି ହେଇପାରିବନି? ଅସୁବିଧାଟା କୋଉଠି?
କିଅଣରେ ଗଛି ତ ଆମ୍ବ ପାଚିଗଲା କି? କଣ ଏମିତି କାନ୍ଦୁଛୁ? ଏବେଠୁ ସରେଣ୍ଡର କରିଦଉନୁ। ଏ ତତେ କହିନି, ମୁଁ ଏପଟକୁ କହିଛେ।
ଏ ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତୁ ଗୋଟେ କାପୁରୁଷ, ତୁ ମତେ ଏତେ କଥା କହିବୁ?
କଣ ହେଲା କିରେ ଗଛି? ଏ ମୁହଁଟା କଣ ଆମ୍ବୁଲ ଆମ୍ବୁଲ ହେଇଗଲା?
ଦେଖନ୍ତୁ।
ହଁ, ଦଣ୍ଡପାଣି ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। କଳା ସାହୁ ଗଲେ।
ମନକୁ ତାଙ୍କର ପାଞ୍ଚ ଜଣ, ମୋର କେହି ନାହାନ୍ତି।
ଓହୋ, ଆପଣଙ୍କର ଅଛନ୍ତି, ଆପଣ ଯାଆନ୍ତୁ ସେଠିକି, ମୁଁ ଘୋଷଣା କରୁଛି।
ହଁ, ଜଲ୍ଦି ଦିଅନ୍ତୁ, ଜଲ୍ଦି ଦିଅନ୍ତୁ।
ବର୍ତ୍ତମାନ କୈଳାସ ବାବୁଙ୍କର ପିଲାମାନେ କିଏ, ମୁଁ ସେ କଥା ଘୋଷଣା କରୁଛି। ସେ ହେଉଛନ୍ତି ନିତୁ, ରାମ, ଗୋପାଳ ଆଉ ଶଙ୍କର।
ସବୁ ନାବାଳକ ନାବାଳିକା। ଆରେ ଆଗରୁ କେବେ କବାଡି ଫବାଡି ଖେଳିଛ ନା ଟିଭିରେ ଦେଖିଛୁ କି? ଆରେ ପିଲେ, ତାଙ୍କେ ମୁଁ ଯାହା କହୁଛି ସମସ୍ତେ ମନ ଦେଇକିରି ଶୁଣୁ।
ଅଙ୍କଲ, ତମେ ଖାଲି ବାଳିଆକୁ ଇଶାରା କର, ବାଳିଆ ଡେଇଁକି ଯାଇ ମାଡ଼ି ବସିବ ପରା ତମକୁ।
ହଁ, ତମେ ଏକା ବଳୁଆ ହେଇଛ, ଆଉ ଆମେ କଣ ତମକୁ ଛାଡ଼ିଦେବୁ? ହଁ।
ମା, ମୁଁ କବାଡି ଖେଳରେ ଫାଷ୍ଟ ହେଇକି ଆମ ଯୋଉ ନରେନ୍ଦ୍ର ମୋଦି ନାହାନ୍ତି କି, ତାଙ୍କଠୁ ପ୍ରାଇଜ୍ ପାଇଥିଲି ଅଙ୍ଗନବାଡ଼ିରେ ପଢିଲା ବେଳେ।
ହଇରେ ଚକରା, ପବନ ମାରିବାକୁ ଆଉ କୋଉ ଜାଗା ମିଳିଲାନି, ଏଇଠି ମାରୁଛୁ?
ପବନ ଆଠୁ ଭଲ ଜାଗା ଆଉ କୋଉଠି ପାଇବେ?
ଏସବୁ ମୋ ଦେଇ ହେଇପାରିବନି ଦଣ୍ଡପାଣି ବାବୁ। ଦିଦି, ଡରୁଛ କଣ ପାଇଁ? ଆରେ ଏଇଥିପାଇଁ ଡରୁଛି ଯେ ମୋ ସାମ୍ନାରେ ତ ଜିଜୁ ଅଛନ୍ତି।
କିରଣ ବାଲା, କିଛି ସମୟ ପାଇଁ ତମେ ଭୁଲି ଯାଅ ଏ କୈଳାସ ଗୋଚାତ ତମ ସ୍ୱାମୀ ବୋଲି ଭାବି ନିଅ ଦଣ୍ଡପାଣି ତମ ହଜବେଣ୍ଡ।
କଣ କହିଲୁ ତୁ? କିରଣ ବାଲାର ସ୍ୱାମୀ?
କିଛି ତାଙ୍କେ କହିବେ ମୋ ଟିମ୍ ପିଲାକୁ ମୁଁ ଯାହା କହିବି, ତୁ କେବେ ମତେ କହିବ?
ସାରି ଦେଲାରେ ନାରଣ। ତମେ କାହିଁକି ଟେନସନ ହଉଛ କହିଲ ବାବୁ? ଏଟା ବା ଖେଳ।
ଚକରା, ବେଶୀ ବଡ ବଡ କଥା କହନା। ଶତ୍ରୁ ଦଳ ରହିକି ଏଠି ନଙ୍ଗ ପଙ୍ଗ ହଉଛୁ, ମତେ ପାଠ ପଢଉଛୁ। ମୁଁ ବି ବୁଝି ଯାଇଛି ଏଟା ଖେଳ, ଏଠି ସମସ୍ତେ ପ୍ଲେୟାର, ଏଠି କାହାର କାହାର ସମ୍ପର୍କ ନାହିଁ।
ଠିକ ଅଛି।
ନିତୁ ବେଟା, ତ ମାସା ଦଳରୁ ଯିଏ ବି ଆସୁ, ସେଉଳ ଆଗରେ ଥୋପ ପକେଇ ନଙ୍ଗ ନଙ୍ଗ କଲା ଭଳିଆ ଆମେ ମାଡ଼ି ବସିବା।
ଆରେ ବକରେ କା।
ୟେସ୍।
ବାଳକଟେ।
ଆଜ୍ଞା।
ତାଙ୍କେ ତମେ ଦି ଜଣ ମୋର ଡାଣ ଆଉ ବାଣା ହେଲା। ତାଙ୍କେ ମୁଁ ଯୁଆଡେ ଯିବି ମୋର ପଛରେ ପଛରେ ଥିବ।
ୟେସ୍। ଓହୋ, ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଏବେ ଖେଳ ଆରମ୍ଭ କରିବା। ରେଡି?
ରେଡି। ତାଙ୍କେ ଚକ୍ରେ ଏ ପୁରା ଚକର ଏ ଗୁଲା ଏପଟା ଶୁଣ, ହାତ ଧରିବ। ରେଡି, ତୁ ଯା, ତୁ ତାଙ୍କେ ଯା ଯା, ରେଡି ଯା, ଜୋରେ ଯା, ଜୋରେ ଯା।
ରେଡି ରେଡି।
କବାଡି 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 କବାଡି।
ତାଙ୍କେ ସେପଟେ ସେପଟେ।
ବହୁତ ଗପୁଥିଲୁ ତ ପାଟିରୁ ଭାଷା ବାହାରୁନି। କହ କହ କହ। ନିତୁ ବେଟା, ଛାଡ଼ ନା, ଫୋପାଡ଼ି ଦେ ବାହାରକୁ।
ରେ ବାକଡ଼ା, ଏ ଗୋଟେ ମାଇ ପିଲା ପୁଣି ଏଠି ନୂଆ ଆସିଛି। ତାଙ୍କେ ଏମିତି ଧରି ପକେଇଲେ ବୋଲି ତୁ ଭାବୁଛୁ ଜିତିଗଲୁ? ଆରେ ରତି ମହାରଥୀ ଆହୁରି ପଛରେ ଅଛନ୍ତି ମୋର। ଏ ତାଙ୍କେ ବାଳ କାଟି ଆଉ ବକର ରେଖା ପୁରା ମୋଡ଼ି ମାଡ଼ିକିରି ଯିବେ, କାଚିବେ, ପୁଣି ସେଇଠି ଛାଡ଼ିକି ଆସିବେ।
ହଉ ଦେଖିବା।
ଆରେ କୂଅରେ ପଡ଼ିଲା ବାଟି ବଉଳଲ, କୂଅରେ ପଡ଼ିଲା ବାଟି, ବାଟି, ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି।
ସରି ସରି ସରି।
କଣ ଦେଖୁଛ?
ତମକୁ।
କାଇଁ, ଆଗରୁ ଦେଖିନଥିଲେ କି?
ନାଇଁ, ଦେଖିଥିଲି ଯେ, କିନ୍ତୁ ତମ ଭିତରେ ଯୋଉ ମସଲ୍ସ ପାୱାରଟା ଅଛି ସେଇଟା ଦେଖିନଥିଲି।
ମାଗଣା ମାଗଣା ଫାଇଦା ଉଠେଇବା ନାଇଁ?
ମାଗଣା କଣ?
ଦକ୍ଷିଣା ପକେଇବ।
ଦକ୍ଷିଣା ପୁଣି କଣ?
ଇଏ ତ ଖାଲି ଟ୍ରେଲର ଥିଲା, ପୁରା ଫିଲ୍ମ ଏବେ ବି ବାକି ଅଛି।
ଫିଲ୍ମ ବାକି ଅଛି? ମତେ ଦେଖା, ମତେ ଦେଖିବି, ଦେଖ ଦେଖ।
ଦେଖିବ, ଦେଖିବ।
ମତେ ଦେଖ।
ଦେଖିବ।
ହଁ, ମାରିଦେଲା ଲୋ, ମରିଗଲି ଭାଲୋ। ତମର ଏଟା ହାତ ନା ହାତଟା କି ମାଡ଼!
କମନ୍, ଆରେ କମନ୍, ଫାଇଟ୍ ମି ୟାର, କମନ୍।
ଏ ମୋ କିଣ୍ଡି ପିଣ୍ଡି ହଲି ଯାଇଛି।
କଣ?
ଗୋଟା କରି ପେଟେ। ସାମାନ୍ୟ ଗୋଟେ ଝିଅର ପଞ୍ଚକୁ ସମ୍ଭାଳି ପାରୁନା, ଭବିଷ୍ୟତରେ କଣ କରିବ ସେ କଥା ଭାବୁଛି।
ଚାକର, ଏଠି ମୁଁ ଚଡ଼ଚଡ଼ ହଉଛି, ତୁ ହସୁଛୁ ବେ।
ବାଳିଆ ଭାଇ, ଚୁଡ଼ି ପିନ୍ଧା ହାତ ଯଦି ହାତୁଡ଼ି ଧଇଲା, ସେ ମାଡ଼ କଣ କାଟେ ନା ମ? ତେ ଖାଲି ମିଛେ ରୋଲ କରୁଛ ନା ଆଉ, ଓଭର ଆକ୍ଟିଂ।
କଣ ମୁଁ ମିଛେ ରୋଲ କରୁଛି? ଏ ନିତୁ, ଇଏ ଟୋକାକୁ ଟିକେ ଲଲିପପ୍ ଟିକେ ଚୁଚୁମେଇ ଦେଲା।
ବାଳିଆ ଭାଇ, ମତେ ଯଦି କିଏ ପଚାରେ ଯେ ଗୋଟେ ବୋକାର ଠିକଣା ଦେଲୁ, ମୁଁ ତମ ଆଡ୍ରେସଟା ଦେଇଦେବି। ତମେ କହିଲ ଭାଇ, କୋଉ ପ୍ରେମିକା ତା ପ୍ରେମିକକୁ ମାରିଲାଣି ନା ମାରିବ? ମାଇ ଲଭ୍।
ସାଲା ଚାକର, ମୋରି ଆଗରେ ମୋ ନିତୁକୁ ଦଉଛୁ ଗୋଲାପ। ମୋର ସାଲା ଚାକର, ମୋର।
ଦେଖିବାକୁ କଣ ନରମ।
ମା କସମ, ବାଜିଗଲେ କି ଗରମ।
ଆରେ ବାଳ କାଟେ, ଯା ଭିତରେ ପଶିକି ଚାରି ଜଣଙ୍କୁ ଟେକିକି ଆଣି ଏପଟେ କଚାଡ଼ିକି ନେଇକି ତୋ ବାକୁଡ଼ା, ଏଠି ମୁଁ ଝାଳ ନାଳ ଆଣ୍ଠି ହେଇକି ସିଙ୍ଗଣି ମିଙ୍ଗଣି ବାହାରିଲାଣି, ତାଙ୍କେ ଠିଆ ହେଇକି ଏଠି ସ୍ୱପ୍ନ କିଣ ଦେଖୁଥିଲେ। ତୁ ତାକୁ ବାହା ହଉଛୁ? ଆଉ କିଏ କାହାକୁ ବାହା ହଉଛି? ଭିତରେ ସେପଟକୁ ଯାଉଛୁ, ତୋର ବୋଉ ତୋରିଲୁ ଯାଉନ, ତୋ ବାପାକୁ ଧରି ଗଡ଼ିବୁ।
ଏମାନଙ୍କ ସାଙ୍ଗେ ଖେଳିଲେ କଣ ଗୋଟେ ମଜା ଆସିବ? ସେ ବ୍ରହ୍ମପୁରିଆଣି ଥିଲେ କଷା କଷା ଭଲ ହେଇଥାନ୍ତା।
କଣ କିରେ ଦଣ୍ଡ, ଏମିତି ଅରଣା ମଇଁଷି ଭଳିଆ ଅନେଇଛୁ? ଘୁଷି ଦବୁ କି?
ଏ ଗୋଚି, ତୋ ସାଙ୍ଗରେ ମୋର ପର୍ସନାଲ କିଛି ଡିସ୍କସନ ନାହିଁ। ତାଙ୍କେ ତମେ ଆମର ବିପକ୍ଷ ଦଳ। କାହିଁରେ ତୁ ଆସୁନୁ।
ଚାଲ। ଆରେ ସିଆଡ଼େ ଚାଲୁ।
ଠିକ ଅଛି। ଏରେ ବାଳ କାଟେ, ଶୁଣ ଇଆଡ଼େ, ତାଙ୍କେ ବାପା ବୋଲି ଭାବିବୁ ନାହିଁ, ତାଙ୍କେ ଗୋଡ଼ଟାକୁ ଘୋଷାରି ଦବ। ହେଲା? ଏ ଛୋକରା, ଦେଖିବୁ, ତାଙ୍କେ ପେଣ୍ଟଟାକୁ ଟାଣି ଦବ, ହେଲା?
ଏତେ ଏ କବାଡି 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 କବାଡି।
କବାଡି।
ଏ ମୋ ପୁଅ କଣ ମାରୁଛୁ?
ତୋ ପୁଅକୁ ମାରୁନଥିଲି।
ଆଉ?
ଏଇଟା ଆମର ଗୋଟେ ଟ୍ରିକ୍ ଥିଲା।
ଫସିଗଲା। ତୁ ଆ, ତୁ ଆ।
ଯାଉଛି। ପନିକି ପନିକି ନେଇଯିବି ତୋ ନାନିକି, ପନିକି ନେଇଯିବି ତୋ ନାନିକି, ପନିକି ପନିକି ନେଇଯିବି ତୋ ନାନିକି, ପନିକି ପନିକି ନେଇଯିବି ତୋ ନାନିକି। ଏ ତୁ କାଇଁ ସେପଟେ ଦୌଡୁଛୁ? ପନିକି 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 ତୋ ନାନିକି।
ହେଲା, ହେଲା, ଛାଡ଼ିଛି, ହଁ। କଣ?
ଛାଡୁଛୁ, ଛାଡୁନୁ।
କାଇଁ ଛାଡ଼ିବିନି?
ଛାଡୁନୁ, ଛାଡ।
ହଁ।
ସେକ୍ରେଟାରୀ ଆଜ୍ଞା, ଏ ଗୋଚି ଅଭଦ୍ର ନେଇକି ମୋର ଅଜେକାକୁ ଚିପି ଦେଲା।
ଏ କଣ ହେଲା? ସେକ୍ରେଟାରୀ ବାବୁ ପୁଣି ବାହାନା କଲା, ମୁଁ କୋଉଠି ହାତ ମାରିନି।
ଏ କାକୁକୁ ଚିପି ଦେଲା।
ଶୁଣନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଆପରେ ଯଦି ଭୁଲ ଭାଲ କରିବେ, ତାହେଲେ ପଦବୀରୁ ଆପଣମାନଙ୍କୁ ବହିଷ୍କାର କରାଯିବ।
ତାଙ୍କେ କୁହନ୍ତୁ।
ଆରେ ମୁଁ କଣ କଲି? ହାରିକି ସିଆଡ଼େ ଯାଉଛି।
ଏ ତୁ ବେକାର ଅଭଦ୍ର ଯା କଥାବାର୍ତ୍ତା କରୁଛୁ।
ନିତୁ ବେଟା, ଯା, ରେଡି, ସାବାସ।
ଅନିଲ, ରେଡି।
ନିତୁ ନିତୁ ନିତୁ।
ବାଳିଆ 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 ବାଳିଆ।
ମାରେ ଚାଲା।
ଏବେ ଆମର କବାଡି ମ୍ୟାଚ୍ ସରିଯାଇଛି। ଏଇ ମ୍ୟାଚ୍ରେ କୈଳାସ ବାବୁ ଜିତି ଯାଇଛନ୍ତି ଏବଂ ଦଣ୍ଡପାଣି ବାବୁ ହାରି ଯାଇଛନ୍ତି।
ଆରେ ଚଣ୍ଡରେ, କିଏ କୋଉଠି ଅଛ ଟିକେ ହାତ।
କିଏ ବେ? ତୋ ବୋପା ବେ। ବୋପା ନା ଚୋପା? ଦେଖିପାରୁନୁ ମୁଁ ଶୋଇଛି, କାଇଁ ଗୋଟେ ଡିଷ୍ଟର୍ବ କରୁଛ?
ଆରେ ବାବାରେ, ଡିଷ୍ଟର୍ବ କରୁନି, ଅଣ୍ଟା ବିନ୍ଧିକିରି ଫଟଉଛି, ଟିକେ ମାଲସ କରିଦେଲୁ।
କଣ କରିବି?
ମାଲସ।
ମାଲସ ନା ଚାଟିବି, କିଛି ମୁଁ କରିପାରିବିନି। ସେ ଚାକରକୁ କହୁନା, ସେ କରିବ।
ଶୋଇଲି କୋଉଠି ଡାକିଦେ ଟିକେ। ଆରେ କଣ ହେଲା?
ଆଉ ଅଛି ବାଳେ, କାହିଁକି ଗୋଟେ ଶୋଇଲା ବେଳେ ଚାକର ଚାକର ବାକର ବାକର ହେଇକି ରଡ଼ି ଛାଡୁଛ କହିଲ?
ଆରେ ବାବା ଟିକେ କହୁଛନ୍ତି ଟିକେ ତେଲ ଟିକେ ନା ଦେହରେ ଘଷିଦେ, ମୋର ବି ଟିକେ ଘଷିଦବୁ।
ଆଜି ସେସବୁ କଥା କିଛି ଶୁଣା ହବନି, ନିଜ କାମ ନିଜେ କର। ଆଇ ବହୁତ ଟାୟାର୍ଡ।
ଦେଖୁଛୁ ବାଳିଆ, ସାମାନ୍ୟ ଚାକରରେ କେତେ ବହବ।
ଏସବୁ କଣ ତମରି ପାଇଁ?
ଏବେ ଆଉ କେହି କାହାକୁ ଦୋଷ ଦେବେନି କି କାହାକୁ ଆଉ କଷ୍ଟ ହବନି। ସମସ୍ତଙ୍କ କଷ୍ଟ ଦୂର କରିବା ପାଇଁ ମୁଁ ନେଇ ଆସିଛି ଗେଣ୍ଡା ତେଲ। ଥରେ ଘଷିଦେଲେ ସାଇଁ ସାଇଁ ହେଇକି ବାହାରି ଆସିବ।
ମୋର ଟିକେ ବାହାର କରିଦେଲୁ।
ଇମା ମିଷ୍ଟି, ସତରେ ଏମାନଙ୍କର ଛାଡ଼ ମ, ଆଗରେ ଗଲୁ।
ହେ ଭଗବାନ, କ'ଣ କରିବି ଏବେ? ଟିକେ ଯା ବିନ୍ଧୁଛି, କାଲି ସକାଳକୁ ନିତ୍ୟକର୍ମ କଲା ବେଳେ ଫଟେଇବ ବିନ୍ଧିକି। ଏ ରେ ଗୋଚିଟା ଧଇଲା ମୋ ଜଙ୍ଗକୁ, ଏ ଛାତି କେମିତି ବିନ୍ଧୁଛି। ମୋ ସାରୁ ଥିଲେ ବୋଲ ବୋଲ ହାତ ପୁରେଇକି ଚାରିଆଡ଼େ ତେଲ ଫେଲ ମାରିକି ଘଷି ଦେଇଥାନ୍ତା। କେତେ ଦୁଃଖ ପାଉଛି। ହେଲୋ ଆଳୁ ସପ, କୋଉ ପଟେ ତୁ? ହେଲୋ, ଟିକେ ଘଷା ମଡ଼ା କରିଦେଲୁ ଉପରେ ଉପରେ।
ମୁଁ ତ ମୋ ନିଜର ଘଷି ପାରୁନି, ତମର କଣ ଘଷିଦେବି?
ହେଲେ ବାକୁଡ଼ି, ମୁଁ ତୋର ମଉସା ଲୋ, ବାପ ସମାନ। ତାଙ୍କେ ଟିକେ ଘଷା ମଡ଼ା କରିଦେଲେ କ'ଣ ତୋର ହାତ ଛିଣ୍ଡି ପଡ଼ିବ ନା କ'ଣ ଲୋ?
ତମେ ଯୋଉ ଟଣା ଓଟରା କରୁଥିଲ, ମୁଁ ବି ସେଇ ଟଣା ଓଟରା କରୁଥିଲି। ଆଉ ମୋ ତ ନିଜର ବିନ୍ଧୁଛି, ମୁଁ ତ ଉଠେଇ ପାରୁନି, ମୁଁ ପୁଣି ତମର ଘଷିବି କେମିତି?
ତୁ ତ ଟାଣୁଥିଲୁ, ମୁଁ ତ ଟାଣୁଥିଲି। ତୁ ଘଷା ମଡ଼ା ନ କରିପାରିବୁ ନାହିଁ, ଟିକେ ତେଲ ଆଣି ଘରେ ଟିକେ ନହେଲେ ମାରିଦେ।
ମାସା, ମତେ ଆଉ ଡିଷ୍ଟର୍ବ କରନି, ମୁଁ ଯାଉଛି ରେଷ୍ଟ ନେବି।
ହେଲୋ, ଏ କାହିଁକି ପିଉଛୁ? ତୋର ଏମିତି ରେଷ୍ଟ ଦରକାର ପଡୁଛି? ହ୍ୟାଲୋ, ଏଠି ମାସା ଡାକୁଛି, ତାହାରେ ଖାତିର ନାହିଁ, ପଳଉଛୁ କେମିତି ଲୋ? ହେ ଭଗବାନ, ମାଇକିନା ଘରେ ନାଇଁ ମାନେ ଚିନ୍ତା କଲ ଗୋଇତେ କ'ଣ କରିବ? ମାଇକିନା ବିନା ଏ ସଂସାର ଅନ୍ଧାର। କିଏ ଘଷା ମୋଡ଼ା କରିଦବ? କିଏ ମୋ ଦେହରେ ହାତ ମାରିଦବ?
ଭାଇନା, ଘରେ ଅଛ କି?
ଭାଇନା ଘରେ ଅଛ? କିଏ ଏ, କିଏ ତମେ?
ମୁଁ ମିଷ୍ଟି।
ଆସ।
ଜଡ଼ା ତେଲରେ ମୋଡ଼ା ଛୁଇଁ ପକେଇକି ଆଣିଛି, ଥରେ ଘଷିଦେଲେ ରଡ ନିଆଁ ବାହାରି ଯିବ।
ସତ କଥା କହୁଛୁ? ପୁରା ନିଆଁ ହେଇଯିବ? ଏ ଭଗବାନ, ଆଲୋ ଆଉ ଡେରି କଣ ପାଇଁ କରୁଛୁ? ମୁଁ କାଠ ରେଡି କରି ରଖିଛି, ପୁରା ନିଆଁ ଲଗେଇକି ପାଉଁଶ କରିଦେ। ଓହୋ, ଆଉ ଟିକେ ଭିତରକୁ, ଉପର ତଳ ଉପର ତଳ କରିକି ତାଙ୍କେ ହାତ ହଲେଇକି ଚାରିଆଡ଼େ ତେଲ ମାରିଦେଲ, ଯେମିତି ଏକା ଥରକେ ଦରଜଟା ପଳେଇବ।
ତମେ ଜମାରୁ ବ୍ୟସ୍ତ ହୁଅ ନା ଭାଇନା, ମୁଁ ଏମିତି ଘଷିବି ଯେ ତମେ ଜୀବନ ସାରା କେବେ ବି ଭୁଲି ପାରିବନି। ହଁ।
ବହୁତ ଭଲ ତୁ। ଆରେ ମିଷ୍ଟି, ଗୋଟେ କଥା କହିବି? ତାଙ୍କେ ତୁ ସେ ଗୋଛା ଦିଗରୁ ପଳେଇ ଆସିକି ମୋ ପାଖରେ ରହୁନୁ।
ଭାବୁଥିଲି ରହିଯାଇଥାନ୍ତି ଯେ, ହେଲେ ଟିକେ ଅଡୁଆ ହେଇଯିବ।
ତାହେଲେ କିଛି ଅସୁବିଧା ନାହିଁ ଲୋ। ଅସୁବିଧା କ'ଣ ହବ? ତାର ଯୋଉ ଯାଇଛି ନା, ସେ ଆଉ ଆସିବନି। ତାଙ୍କେ ତା ମା ମରିଯାଇଥିବ ଯେମିତି ହେଲେ। ଦୁଃଖ ଦୁଃଖ ହଉଥିଲା ସେ ବୁଢ଼ୀ। କ'ଣ କହୁନୁ ସହସ କାହିଁକି ହଉଛୁ?
ସରି ମିଷ୍ଟି ମାସି, ତେଲଟା ମୁଁ ମାଲିସ କରିଦେବି।
କାହିଁକି ଲୋ? ଆଗରୁ କ'ଣ କରୁଥିଲୁ କି ଯେତେବେଳେ କହୁଥିଲେ? ଏବେ ବାଜି ଯାଉଛେ।
ତମର ସେ ବିଷୟରେ ମୁଣ୍ଡ ଖାଇବା ଦରକାର ନାହିଁ, ହେଲା?
ଆଉ ମୁଣ୍ଡ ଖେଳିବିନି, ପାଟିରେ କହିବି ତ।
ପାଟି ଚୁପ୍ କର। ଆଉ ଯଦି ପଦେ କଥା କହିବ ତାହେଲେ ମୁଁ ମାସିକୁ ସବୁ କହିଦେବି। କଥା କ'ଣ କି ମିଷ୍ଟି ମାସି, ମୁଁ ଆକ୍ଚୁଆଲି ତମକୁ ଆଗରୁ ଜାଣିନଥିଲି ତ, ସେଥିପାଇଁ କେତେ କ'ଣ କହିଦେଇଛି। ସରି ସରି।
ହଉ, ହେଲା ହେଲା ହେଲା, ମୁଁ ବି ତମକୁ ଜାଣିନଥିଲି, କେତେ କ'ଣ କହିଦେଇଛି।
ମାସିଙ୍କୁ ଫୋନ୍ କରି ଶୀଘ୍ର ଆସିବା ପାଇଁ କହିବାକୁ ପଡ଼ିବ, ନହେଲେ ମାସାଙ୍କ ଏଇ ଯେଉଁ ବ୍ୟବହାର ଜମାରୁ ବି ଭଲ ଲାଗୁନି।
ଆହା, କି ଆନନ୍ଦ, ବଢିଆ ବଢିଆ। ଆରେ ଗୋଡ଼ା ମୁହାଁ, ଖାଲି ତେଲ ଢାଳୁଛୁ, ହାତ ଖାଲି ସ୍ଲିପ୍ ହଉଛି, ମସାଜ କାହିଁ? ଦଣ୍ଡ ସାର ମିଶି ଖେଳ ତ ଭାରି ବଳ ବାହାରୁଥିଲା, ବୋପା ଘଷିଲା ବେଳକୁ ବଳ ବାହାରୁନି। ଜୋର।
ଘଷିପାରିବିନି ମୁଁ। ହାତରୁ ଘଷି ଅଧଘଣ୍ଟା, ମୋ ହାତରୁ ଖୋଳପା ଛାଡ଼ିଲାଣି।
ଆଚ୍ଛା।
ତୁ କାହିଁ ବନ୍ଦ କଲୁ? ତୋ ହାତରୁ ଖୋଳପା ଛାଡ଼ିଲାଣି।
କେତେବେଳଠୁ ଖାଲି ବାଧ୍ୟରେ ଘଷୁଥିଲି।
ଲୋ ମା, ସମସ୍ତେ ସମସ୍ତଙ୍କର ଘଷୁଛ, ବିଚରା ଚକରାଟାରେ କେହି ଘଷୁନ। ରହ ରହ ରହ, ବ୍ୟସ୍ତ ହନା, ମୁଁ ତୋର ଘଷିଦେବି।
ମିର୍ଚି ମାଉସୀ, ଇଏ ଘର ଭିତରେ ତମେ ହିଁ କେବଳ ମୋ ଦୁଃଖ ବୁଝିପାରିଲ, କିନ୍ତୁ ଆଉ ସବୁ ଛାଡ଼, ସେ କଥା କିଛି କହିକି ଲାଭ ନାହିଁ।
କାନ୍ଦନି ରେ ଚକରା, ତୁ କାନ୍ଦିଲେ ମୋ ଆଖି ଓଦା ହେଇଯାଉଛି।
ତୋର ଓଦା ହେଇଯାଉଛି? ଗାମୁଛା ଦରକାର ନା ରୁମାଲ ଦରକାର?
ହେଇଠି ଭାଇନା, ତମେ ସେମିତି କହିବନି। ହଁ।
ଏ ସାଲା ଗୋଟେ ଚାକର, ମୋ ଘରର ପୁଅ ନା, ତା ପାଇଁ ତ ଆଖି ଜକ ଜକ ହେଇଯାଉଛି, ମୋ ପାଇଁ କିଛି ହଉନି।
କିଏ କହୁଛି ହଉନି ବୋଲି?
ହଁ।
ତୁ ପରା ମୋର ଏକୋରି ବାଳ ଋଷିକେଶ ନା।
ହଉ ଗେଲ, ସେତିକି ଥାଉ। ମା, ତୋତେ ଗୋଟେ ଭଲ ଜିନିଷ ଦେଖଉଛି ଆ।
ହଉ ଚାଲେ। ଆରେ ବାହୁ।
ହଁ।
ତୋ ଗାର୍ଲଫ୍ରେଣ୍ଡ, ପ୍ରେମିକା ବା, ତାକୁ ମୁଁ ବୁଝେଇ ଦେଇଛି, ଆଉ ତା ମୁହଁ ଭିତରେ କିଛି ରାଗ ରୁଷା ନାହିଁ। ଆସୁଛି।
ମାଇଲ କାଇଁ ମତେ?
କାହିଁକି ମାଇଲି? ତ ତଣ୍ଟି ଚିପି ଶେଷ କରିଦେଇ ଗୋଳା ମୁହାଁ। ଏଯାଏ ସେ ନିତୁର ଭୂତ ତ ମୁଣ୍ଡରୁ ଯାଇନି।
ମୋ ମୁଣ୍ଡରୁ କେବେଠୁ ଗଲାଣି। ଏ ସାଲା ଚାକର ଜମାରୁ ଯାଉନି।
ଯାହା କୁହ ଦଣ୍ଡପାଣି ବାବୁ, କାଲି ଯୋଉ କବାଡି ଖେଳର ମଜା ନା, ମୁଁ ତ ଜୀବନ ସାରା ବି ଭୁଲି ପାରିବିନି। ହଁ ଆଣ୍ଟି, ତମର ସିନା କବାଡି ଖେଳ କଥା ମନେ ରହିବ, ମୋର କିନ୍ତୁ ଆଉ ଗୋଟେ କଥା ମନେ ରହିବ।
କୋଉ କଥା କିଲୋ?
ମୁଁ ଏଯାଏ ଜାଣିପାରିଲିନି ଦୋଳିଟା ଭାଙ୍ଗିଲା କେମିତି।
ତୁ କଥା ପଦେ ଏବେ କହିଲୁ ଲୋ ମା।
ମାସା, ଦୋଳି ଭାଙ୍ଗିଲା କେମିତି?
ମୁଁ ପରା ଏ ଭାଙ୍ଗିନି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ ତ କହିନଥିଲି ତମେ ଭାଙ୍ଗିଛ ବୋଲି।
ନିଜେ ତ ଖେଳୁଥିଲୁ ଗୁଦୁଲ ଗାଦୁଲ ହେଇକି, ମତେ କଣ ପାଇଁ ପଚାରୁଛୁ? ମୁଁ ତ ଦୋଳି ଦେଖିଲେ ଡର ଲାଗେ ମତେ।
ମୋର କାହିଁ ଟିକେ ଡାଉଟ୍ ହଉଛି।
ଏ ବୁଝିଲେ କଟିକେଣେ, ତମେ ଯେମିତି ସିଆଇଡି ଭଳିଆ ପଚାରୁଛ।
ଛାଡ଼ିଦେ, ଛାଡ଼ିଦେ ମତେ। ଏଇ ଛାଡ଼ିଦେ। ମନା କଲି ମୁଁ ଏ ଦଣ୍ଡ ପାଣିକି ମୁହଁ ଦେଖେଇବିନି ବୋଲି।
ତୋତେ ବି ମୁଁ ମୁହଁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ।
ଦେଖେଇ ଦେଲା ରେ ନାରଣ।
ଓ ଦଣ୍ଡ ଅଙ୍କଲ, ଏଇଟା ଘର, ସେଟା ପଡ଼ିଆ ଥିଲା। ରଜଟା ଗୋଟେ ଖାଇବି ପୋଡ଼ ପିଠା ଏନ୍ଜୟ କରେ, ଭୁଣୁଗା ମୁହଁକ ରହିଲେ କେମିତି ହବ?
ଆରେ ବାବା, ଗଲା କଥା ଗଲାଣି, ସେସବୁ ଭୁଲି ଯାଅ। ଏ ବର୍ଷ ରଜଟା ପୁରା ଭଲରେ ଭଲରେ କଟିଗଲା, ତେଣୁ ବର୍ତ୍ତମାନ ଆମେ ସେଇ ଖୁସିରେ ପୋଡ଼ପିଠା ଖାଇକି ରଜକୁ ବିଦାୟ ଦେବା।
ହଁ, ମିର୍ଚି ମାଉସୀ ତାଙ୍କ ହାତ ତିଆରି ପୋଡ଼ ପିଠା ଆମ ସମସ୍ତଙ୍କୁ ଖୁଆଇବେ।
ଗୋଟେ କଥା ଏଇନା ଫାଇନାଲ ହେଇଯାଉ ତ, ମା ପ୍ରାଣ, ତମେ ସମସ୍ତେ ସତ କଥା କୁହ, ସେ ଦୋଳିକି ଭାଙ୍ଗିଛି କିଏ? ମାନିଯା, ମା ପ୍ରାଣ ଦେଇଛି, ବହୁତ ଖରାପ।
ତାରେ ମୁଁ ଭାଙ୍ଗି ଦେଇଛି। ମୁଁ ବସିଲା ବେଳକୁ ଫଡ଼ାଙ୍ଗିନି ଫାଟିକି ଗଳି ପଡ଼ିଲି ମୁଁ ତାରେ।
ମାସା।
ଦେଖିଲ, ଦେଖିଲ ତମମାନେ, ମୁଁ କହୁନଥିଲି ସବୁ କଥାରେ ନିଶ୍ଚୟ ୟାର କିଛି ହାତ ଥିବ।
ଦଣ୍ଡାବାବୁ ଯେତେବେଳେ ତାଙ୍କ ଦୋଷ ସ୍ୱୀକାର କରିସାରିଲେଣି, ଆଉ ତାଙ୍କୁ ଦୋଷ ଦେଇ ଲାଭ କ'ଣ? ତାଙ୍କୁ କ୍ଷମା କରିଦିଅନ୍ତୁ।
ହଁ।
ଦଣ୍ଡୁ।
ଏରେ ଗଛି, ଆରେ ସେଇ ଖୁସିରେ ଟିକେ ପାଡ଼ ପିଠା ଖାଉନୁ।
ଦିଅ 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 ଦିଅ, ହଁ ଦିଅ।
ହଁ, ଦେ ଦେ ରେ, ଏ ଦେ ରେ ବାଳ ଦେ ଚକ୍ର, ପାଡ଼ ପିଠା ଖାଉନୁ। କିରିପାଲ ନେଲୁ କେ ଏ ଗଛି।
ପୋଡ଼ ପିଠା ଖାଅ, ରଜ।
ପାଡ଼ ପିଠାଟା ମୋର ସବୁଠୁ ପ୍ରିୟ। ଆଳୁ ପାଡ଼, ବାଇଗଣ ପାଡ଼।
ହ୍ୟାଲୋ, ହଁ ମା, ଠିକ୍ ଅଛି।
ମୁଁ ଆଜି ଭିତରେ ଯାଇ ପହଞ୍ଚୁଛି।
କ'ଣ ହେଲା ମିଷ୍ଟି?
ମା ଫୋନ କରିଥିଲା, କହିଲା ଘରକୁ ଯିବା ପାଇଁ।
ଆଚ୍ଛା ହଉ, ଏଇ ରଜରେ ଗୋଟେ ମିଷ୍ଟି ଆଣ୍ଟି ସହିତ ସେଲ୍ଫି ଗୋଟେ ହେଇଯାଉ, ହେଇଯାଉ। ତେରେ ଟି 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 ଚିକା।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।